ଆଜିର ପଞ୍ଚମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତ ସମସ୍ତ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ କ'ଣ ପଢ଼ିଥିଲେ ନା ସାଧାରଣ ସଂଖ୍ୟାକୁ ବିନିକୁଲମରେ ପ୍ରକାଶ କରିବା ଶିଖିଥିଲେ, ସମସ୍ତଙ୍କୁ ସହଜ ଲାଗିଥିଲା। ତ ଆଜି ଆମେ ସେଇ ବିଷୟରେ ପଢ଼ିବା। ତ କ'ଣ ପଢ଼ିବା ନା ଋଣାଙ୍କ ସଂଖ୍ୟାକୁ ବା ରେଖାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ପରିଣତ କର। ଋଣାଙ୍କ ସଂଖ୍ୟାକୁ ବା ଏଠି ଲେଖିଦେଉଛି ରେଖାଙ୍କ ହେଲା ବା ରେଖାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ପରିଣତ କର। ତ ଆମେ ଯେମିତି ବିନିକୁଲମରେ ଗୋଟେ ସୂତ୍ର ଶିଖିଥିଲେ ପରମ ମିତ୍ର ଏକାଧିକେନ ପୂର୍ବେଣ, ଠିକ୍ ସେମିତି ଏଇ ଯେଉଁ ସଂଖ୍ୟାକୁ ଆମେ ପରିଣତ କରିବା ଏଥିରେ ମଧ୍ୟ ଗୋଟେ ସୂତ୍ର ଅଛି। ହେଲା, ଏଥିରେ ମଧ୍ୟ ଗୋଟିଏ ସୂତ୍ର ଅଛି। ସେ ସୂତ୍ରଟି ହେଲା କ'ଣ ନା ଏକ ପରମ ମିତ୍ର ଏକ ନ୍ୟୁନେନ ପୂର୍ବେଣ। ହେଲା, ସୂତ୍ରଟି କ'ଣ ନା ପରମ ମିତ୍ର ଏକ ନ୍ୟୁନେନ ପୂର୍ବେଣ। ଏହାର ଅର୍ଥ ଯେଉଁ ସଂଖ୍ୟାର ଆମେ ରେଖାଙ୍କ ସଂଖ୍ୟାକୁ ଯେଉଁ ସାଧାରଣ ସଂଖ୍ୟାରେ ପରିଣତ କରିବା, ତ ତାହାର ହିଁ ପୂର୍ବ ସଂଖ୍ୟାରୁ ଏକ ବିୟୋଗ ହେବ। ହେଲା, ଯାହାର ଦେଖ ଯେଉଁ ସଂଖ୍ୟାର ପରମ ମିତ୍ର ବାହାରିବ ତାହାର ପୂର୍ବ ସଂଖ୍ୟାରୁ ଏକ ବିୟୋଗ କରାଯିବ। ନିୟମ କ'ଣ ନା ଯେଉଁ ସଂଖ୍ୟା ଉପରେ କେବଳ ରେଖାଙ୍କ ଅଛି, ଯେଉଁ ସଂଖ୍ୟା ଉପରେ ରେଖାଙ୍କ ଅଛି, ଚିହ୍ନ ଥିବ ବା ବିନିକୁଲମ ଥିବ, ତାହାର ହିଁ ପରମ ମିତ୍ର ବାହାରିବ। ବୁଝିହେଲା ନା? ଯେଉଁ ସଂଖ୍ୟା ଉପରେ ରେଖାଙ୍କ ଚିହ୍ନ ଥିବ ତାହାର ହିଁ ପରମ ମିତ୍ର ବା ବିନିକୁଲମ ବାହାରିବ। ଏବଂ ପରମ ମିତ୍ରର ଯେଉଁ ଏକ ବିୟୋଗ, ସେଟାର ଅର୍ଥ କ'ଣ? ଯେଉଁ ରେଖାଙ୍କ ଚିହ୍ନ ପୂର୍ବରୁ ଯଦି ଗୋଟିଏ ରେଖାଙ୍କ ଚିହ୍ନ ଥିବ ସେଠାରେ କେବଳ ସେହି କ୍ଷେତ୍ରରେ ଏକ ବିୟୋଗ ବଦଳରେ ଏକ ଯୋଗ ହେଇଯିବ। କ'ଣ ପାଇଁ ନା minus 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 into minus plus ହେବା କାରଣରୁ ସେଠି ଏକ ଯୋଗ କରାଯାଏ। ତ ଏବେ ଗୋଟିଏ କରିବା ଆମେ କେମିତି? ମୁଁ ଲେଖିଲି ଏକ ରେଖାଙ୍କ ଏକ, ଆକୁ ମୁଁ ପରିଣତ କରିବି କେଉଁଥିରେ? ସାଧାରଣ ସଂଖ୍ୟାରେ ପରିଣତ କରିବି। ସୂତ୍ର କ'ଣ? ପରମ ମିତ୍ର ଏକ ନ୍ୟୁନେନ ପୂର୍ବେଣ। ପରମ ମିତ୍ର କ'ଣ ନା ଏକର ପରମ ମିତ୍ର ନଅ, ଏକ ନ୍ୟୁନେନ ପୂର୍ବେଣ। ୟାର ଅର୍ଥ ହେଲା ଏକର ପୂର୍ବ ସଂଖ୍ୟା ମାନେ ଏକ କମ୍, ପୂର୍ବ ସଂଖ୍ୟାରୁ ଏକ କମ୍ ଫେଡ଼ିଦେବା। ଏକ କମ୍ ଅର୍ଥ କ'ଣ? ଏକରୁ ଏକ ଗଲେ ଶୂନ। ତ ଏଠି ହେଇଗଲା 9। ଆଉ ଗୋଟିଏ ସଂଖ୍ୟା କରିବା, ମନେକର ଏକ ରେଖାଙ୍କ 2, ୟାର ହେଲା ଦୁଇରେ ପରମ ମିତ୍ର 8, ଏକର ପୂର୍ବ ସଂଖ୍ୟା 0। ମୁଁ 14ର ଯଦି କାଢ଼ିବି, ଏକ ରେଖାଙ୍କ 4, ଚାରିର ପରମ ମିତ୍ର 6, 0। ସେମିତି ଏକ ରେଖାଙ୍କ 5। ଏଠି ଗୋଟେ ପିଲା ମନେ ରଖ, ଆମେ ଯେତେବେଳେ ବିନିକୁଲମ ବାହାର କରୁଥିଲେ ସେଠାରେ କ'ଣ ହେଉଥିଲା ନା 5ର ପରମିତ୍ର ବାହାରୁ ନଥିଲା, କାରଣ ସେ ଗୋଟେ ବିନକୂଳ ଅଙ୍କ ଥିଲା। କିନ୍ତୁ ଏଠାରେ ରେଖାଙ୍କ ଯଦି 5 ଅଛି ଏଠି ପରମ ମିତ୍ର ପଡ଼ିବ। ହେଲା, 5ର ପରମିତ୍ର 5, ଏକ ନ୍ୟୁନେନ ପୂର୍ବେଣ ହେଉଛି 0। ହେଲା, ତାପରେ ଦେଖ ମନେକର ମୁଁ ଏବେ କରିବି 2 ରେଖାଙ୍କ 1, ଏକର ପରମ ମିତ୍ର 9, ଏକ ନ୍ୟୁନେନ ପୂର୍ବେଣ ହେଇଗଲା 1। ହେଲା, ମନେକର କରିବି ମୁଁ 34, 3 ରେଖାଙ୍କ 4, 4ର ପରମ ମିତ୍ର 6, 3ର ପୂର୍ବ ସଂଖ୍ୟା 2। ହେଲା, ତାପରେ ଦେଖ ଯଦି ମନେକର ମୁଁ କଲି 4 ରେଖାଙ୍କ 5, 5ର ପରମ ମିତ୍ର 5, 4ର ପୂର୍ବ ସଂଖ୍ୟା 3, 35 ସାଧାରଣ ସଂଖ୍ୟାରେ। ମୁଁ ଭାବୁଛି ସମସ୍ତେ ବୁଝି ଯାଇଥିବେ। ଏବେ ଟିକେ ବଡ଼ ସଂଖ୍ୟା କରିବା। ହେଲା, ବଡ଼ ସଂଖ୍ୟାକୁ ପରିଣତ କରିବା। ବଡ଼ ସଂଖ୍ୟା ହେଲା ଧରିନିଅ 2 0 3 4 5 6, 2 0 3 4 5 6। ହେଲେ ମୁଁ ଏଠି କ'ଣ ରେଖାଙ୍କ ଚିହ୍ନ ଦେବି? ମୋ ଇଚ୍ଛାରେ ଦେଲି, ଧରିନିଅ 3 ଉପରେ ଦେଇଛି, 5 ଉପରେ ଦେଇଛି, 3 ଉପରେ ଦେଲି, 5 ଉପରେ ଦେଲି। ଆକୁ ଏବେ ସାଧାରଣ ସଂଖ୍ୟାରେ ପରିଣତ କରିବି। ଗୋଟେ ଋଣାଙ୍କ ସଂଖ୍ୟା ହେଇଗଲା ଆମର। କ'ଣ ସାଧାରଣ ସଂଖ୍ୟାରେ ପରିଣତ କରିବା କେମିତି କରିବା ଦେଖ, 6କୁ 6 ରହିଲା, କାରଣ ଇଏ ଗୋଟେ ସାଧାରଣ ସଂଖ୍ୟା। କ'ଣ ନିୟମ କ'ଣ କହିଛି? ଯେଉଁ ସଂଖ୍ୟା ଉପରେ ରେଖାଙ୍କ ଥିବ ତାହାର ହିଁ ପରମ ମିତ୍ର ବାହାରିବ, ଆଉ ତା ପୂର୍ବ ସଂଖ୍ୟାରେ ଏକ ବିୟୋଗ ହେବ। ଯେହେତୁ ଇଏ ଗୋଟେ ସାଧାରଣ ସଂଖ୍ୟା, ୟାର ପରମ ମିତ୍ର ବାହାରିବ ନାହିଁ। କିନ୍ତୁ ଏଠି ଅଛି 5 ରେଖାଙ୍କ ଅଛି, ତ ଆର ପରମ ମିତ୍ର 5। ସେମିତି ହେଲେ ଯଦି ପରମ ମିତ୍ର ବାହାରିଲା, ପୂର୍ବ ସଂଖ୍ୟାରେ ଏକ ନ୍ୟୁନେନ ପୂର୍ବେଣ ହେଇଗଲା, ତାର ଅର୍ଥ ଏଠି ହେଇଗଲା 3। ତ ଏଠି ଅଛି 3, 3ର ପରମ ମିତ୍ର କେତେ? 7। ଆଉ ଗୋଟେ କଥା ମନେ ରଖିଥିବା, ଶୂନ ଯେଉଁଠି ଥାଏ ସେଇ ସଂଖ୍ୟାରେ ଆମେ 9 ଲେଖିବା। ଆଉ ଦୁଇର ଏଇଠି ଶୂନର ପୂର୍ବ ସଂଖ୍ୟା କେତେ? ଏକ ନ୍ୟୁନେନ ପୂର୍ବେଣ। ଯଦି ଏଠି ପରମିତ୍ର ବାହାରିଲା, ଶୂନ ପୂର୍ବ ସଂଖ୍ୟା 9 ହେଇଯିବ।
ତାର ଅର୍ଥ ଏଠୁ ପରମିତ୍ର ବାହାରିବା କାରଣରୁ ଏଠୁ ଏକ କମିଯିବ। ଇଏ ହେଇଗଲା ସାଧାରଣ ସଂଖ୍ୟାରେ ପରିଣତ ହେଲା। ମୁଁ ଭାବୁଛି ଏତିକିରେ ସମସ୍ତେ ବୁଝି ଯାଇଥିବେ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।